ଦ୍ରବ୍ୟ ଓ ସେବା କର ଜିଏସ୍ଟି ଆଳରେ ସରକାରଙ୍କ ବ୍ୟବସାୟୀ ମାରଣ ନୀତି ବିରୁଦ୍ଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବ କଟକ ବ୍ୟବସାୟୀ ମହାସଂଘ। ଏହି ବନ୍ଦରେ ଟେକ୍ସଟାଇଲ, ମେଡିସିନ, ଗହଣା, ଟ୍ରକ୍ ସଂଘ, ଉଠା ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ଜିଏସ୍ଟି ସରଳୀକରଣ ନାମରେ ଅନେକ ଥର ପରିବର୍ତ୍ତନ ହେଉଥିବା ନିୟମକୁ କଡ଼ା ବିରୋଧ କରିଛି ମହାସଂଘ। ସେହିଭଳି ମୋଟର ଟ୍ରାନ୍ସପୋର୍ଟ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇ 26 ତାରିଖ ଦିନ ସହର ମଧ୍ୟରେ କୌଣସି ଲୋଡିଂ କିମ୍ବା ଅନଲୋଡିଂ କରିବେ ନାହିଁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ଆମର ଯେଉଁ ବ୍ୟବସାୟୀ ସମାଜ ସମସ୍ତେ ଜାଣିଛନ୍ତି, ବହୁତ ନିରୀହ ସମାଜ କହିଲେ ଚଳେ। ଯେତେବେଳେ ଯିଏ ବନ୍ଦ ଡାକରା ଦେଲା, ଆମେ ସମର୍ଥନ ହଉ କିମ୍ବା ସମର୍ଥନ ନଥିଲେ ମଧ୍ୟ ଆମେ ପ୍ରାୟ ବର୍ଷ ବର୍ଷ ଧରି ଆମେ ଯେବେଠୁ ବ୍ୟବସାୟରେ ଆସିଲୁଣୁ, ଆମେ ଆମ ପ୍ରତିଷ୍ଠାନ ବନ୍ଦ କରୁଛୁ। ଆମର ଅନେକ ସମସ୍ୟା ଥିବା ସତ୍ତ୍ୱେ ଆମେ ବନ୍ଦ କରିନୁ। କିନ୍ତୁ ଏଭଳି ସମସ୍ୟା ଗୋଟେ ଆସିଗଲା ଯାହାକୁ ଜିଏସ୍ଟି କୁହାହେଉଛି। ତ ଜିଏସ୍ଟି ମାଧ୍ୟମରେ ବ୍ୟବସାୟୀମାନଙ୍କୁ ସରକାର ଶୋଷିବା ଆରମ୍ଭ କଲେ। ବ୍ୟତିବ୍ୟସ୍ତ ଆମେ ହେଇଯାଇଛୁ। ବର୍ତ୍ତମାନ ଆମର ଆଉ ଚାରା ନାହିଁ। 3 ବର୍ଷ ପୂର୍ବେ ଏଇଠି ଆପଣ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ସରକାରଙ୍କର ବହୁତ ବଡ଼ ବଡ଼ ଅଧିକାରୀ ଆସି ଆମକୁ ବହୁତ ବୁଝେଇଥିଲେ ଯେ ଜିଏସ୍ଟିର ସରଳୀକରଣ ବିଷୟରେ। ତା ଆଗରୁ ଭାଟ୍ ଥିଲା, ଗୋଟେ ଇନ୍ସପେକ୍ଟର ରାଜ ଚାଲିଥିଲା, ଯେ ନିଜେ କହିଲେ ଇନ୍ସପେକ୍ଟର ରାଜ ଏଥିରେ ନାହିଁ, ଅନଲାଇନରେ ସବୁ ଜିନିଷ ହେବ। ତ ଆମେ ମଧ୍ୟ ନିରୀହ ପ୍ରାଣୀ ଯାହାକୁ କୁହାଯାଏ, ଆମେ ତ ଗୋଟେ ସେକେଣ୍ଡ କ୍ୟାଟେଗୋରୀର ବୋଧେ ଆମେ ନାଗରିକ ସରକାର ଭାବୁଛନ୍ତି। ତ ସେଇଭଳି ମଧ୍ୟ ଆମେ ସରକାରଙ୍କର ଆଦେଶକୁ ଆମେ ମାନିନେଲୁ। ତ ଧୀରେ ଧୀରେ ଆମେ ଦେଖୁଛୁ, ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ 1200 ଥର 3 ବର୍ଷ ଭିତରେ ଜିଏସ୍ଟି ଆମେଣ୍ଡମେଣ୍ଟ ବା ସଂଶୋଧନ ହେଇଛି। ଯେହେତୁ ଆମ ନିଜର ଇସ୍ୟୁ, ଆମମାନେ ଚାହୁଁଛୁ 26 ତାରିଖ ଦିନ ଆପଣଙ୍କ ମାଧ୍ୟମରେ କହୁଛୁ, ସମସ୍ତ ବ୍ୟବସାୟୀ ଭାଇମାନେ ଦେଖନ୍ତୁ, ଆମର ବର୍ଷ ବର୍ଷର ଏ ଅତ୍ୟାଚାରରୁ ମୁଁ କହୁନି ମୁକ୍ତି, କିନ୍ତୁ ସରକାରଙ୍କୁ ଆମେ ଗୋଟେ ଚେତେଇ ଦେବାକୁ ଚାହୁଁଛୁ ଏଇ ବନ୍ଦ ମାଧ୍ୟମରେ, 26 ତାରିଖ ବନ୍ଦ ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ।
ଏହା କେବଳ ମାଲଗୋଦାମ ବ୍ୟବସାୟୀ ନୁହଁ, ଏହା ଆମ କଟକ ସହର ହେଉଛି ଏକ ଭାଇଚାରାର ସହର। ଆମେ କଟକ ସହର ସମସ୍ତ ପୂଜା କମିଟି, ସମସ୍ତ ମୁରବୀ ଏବଂ ସମସ୍ତ ଯେତେ କଟକରେ ଛୋଟ ବଡ଼ ବ୍ୟବସାୟୀ ଅଛନ୍ତି, ସମସ୍ତ ଆସୋସିଏସନକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସମସ୍ତେ ଏଥିରେ ସହମତି ଦେଇଛନ୍ତି କି ସେଦିନ କଟକ ଟାଉନ 26 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏବଂ ଏହାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ସମସ୍ତ ଆସୋସିଏସନ ମିଶିକି ବିରୋଧ କରୁଛୁ। ନିଶ୍ଚିତ ବନ୍ଦ ହେବ ଏବଂ ଆମେ କଲେକ୍ଟରଙ୍କ ପାଖକୁ ଯାଇ ମେମୋରାଣ୍ଡମଟି ଗୋଟେ ଦେବୁ। କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏହାକୁ ଗୋଟେ ପ୍ରଶାସନ ଯାଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମଟି ଦେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।